ଆଜି ବାପା ପୁଅଙ୍କୁ ଟିକେ ଦେଖନ୍ତୁ କ'ଣ ହେଇଛି। ନଣ୍ଡୁ ତା ଖାଲି ଉଠିବାରେ ଆଜି ବ୍ୟସ୍ତ, ସକାଳୁ ଉଠି ପଡ଼ୁଛନ୍ତି। ମୋର କାମ ଦାମ ପୁରା ସରିଲାଣି, ପୁଅ ଶୋଇଛି, ତାକୁ ମୁଁ କହୁଛି ଶୋଇଥାଉ, ସିଏ ଇଏ କ'ଣ କରୁଛନ୍ତି ନା ଦେଖାଉଛି। ସକାଳୁ ସକାଳୁ ଯାଇ ପତି ପରମେଶ୍ୱର ମୋର ଯାଇକି କଦଳୀ, କ୍ଷୀର, ଆପେଲ ଥିଲା ବା, ଆପେଲ ବା ଥିଲା। ମୁଁ ତୁମକୁ କହିଥିଲି ଅଙ୍ଗୁର ଟିକେ ଆଣିବ, ଆପେଲ ଅଛି, ଆପେଲ ଆଣିବନି, କଦଳୀ ଆଣିବ। ସେ ଧରିକି ପଳେଇ ଆସିଛନ୍ତି ଆପେଲ। ହଁ ହଉ। ହଁ ହଉ। ତାପରେ ଆସିଯାଇଛି ଫୁଲ ବି ଟିକେ ଠାକୁରଙ୍କ ପାଇଁ ପଳେଇ ଆସିଛି ଆଜି। ଆଉ ମୁଁ ଯାଉଛି ଠାକୁର ପୂଜା କରିବି ସଂକ୍ରାନ୍ତି ବୋଲି। ଆଉ ଗାଧୁଆ ପାଧୁଆ ସବୁ କାମ ସରିଲାଣି, ମକର ଚାଉଳ ଟିକେ ବତୁରେଇ ଦେଇଛି, ପୁଅର ଟିକେ ମାଣ୍ଡିଆ କରି ଥୋଇ ଦେଇଛି। ସବୁ କାମ ମୋର ସରିଲାଣି, କିନ୍ତୁ ବାବୁ ଆମର ଶୋଇଛନ୍ତି। ମୁଁ ଟିକେ ଅଳ୍ପ ଟିକେ ଚାଉଳ ବତୁରେଇ ଦେଇଛି ଗୋଟେ, ଦେଖନ୍ତୁ। ହଉ ଚାଲନ୍ତୁ। ଦେଖନ୍ତୁ, ମୋର ମକର ଚାଉଳ ବତୁରେଇଥିଲି, ଅଳ୍ପ ଟିକେ ବତୁରେଇ ଦେଇଥିଲି, ତ ସେ ବତୁରି ଗଲାଣି। ଏଇଠି ଟିକେ ଛେନା ଛିଣ୍ଡେଇ ଦେଇଛି, କ୍ଷୀର ଫଳମୂଳ କାଟିକି ମୁଁ ଆଜି ଛେନା ଦେଖନ୍ତୁ, ଏ ସାଙ୍ଗେ ସାଙ୍ଗେ ଛିଣ୍ଡେଇଲେ ତ ସେଥିପାଇଁ ବାମ୍ଫ ବାହାରୁଛି। ତ କ୍ଷୀର ଟିକେ ପକେଇବି, ଏକୁ ଟିକେ ପକେଇବି। ଯାଉଛି ଆଗେ ମକର ଚାଉଳଟାକୁ ଟିକେ ବାଟି ଦେଇ ଗୋଲମରିଚ, ଗୁଜୁରାତି, ଅଦା ଟିକେ ପକେଇକି ଆଗେ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଉଛି, ଗୋଟେ ଫାଇନ୍ ପେଷ୍ଟ। ତାପରେ ନଡ଼ିଆ ଟିକେ ଭାଙ୍ଗି ପକେଇଦେବା। ଦେଖନ୍ତୁ, ମକର ଚାଉଳ ମୁଁ ଆଜି ଯେହେତୁ ବନେଇବି ମକର ସଂକ୍ରାନ୍ତି, happy Makar Sankranti to all of you. ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଚାଉଳ ଦେହରେ ମୁଁ ଟିକେ କ୍ଷୀର ପକାଇ ଦେଇଛି, ଆଉ ଏଠି ନଡ଼ିଆ ଫାଳ ନେଇଛି, କାରଣ ମୋର ଅଳ୍ପ ଟିକେ ଚାଉଳ ଅଛି ସେଥିପାଇଁ। ଆଉ କଦଳୀ 2ଟା ନେବି। ଆପେଲ୍ ଦେଖନ୍ତୁ, ପୁରା ବଡ଼ ସାଇଜ୍ର ଆପେଲ୍, ବଡ଼ ସାଇଜ୍ର ବେଦେନା, ଠିକ୍ ଅଛି। ତା ସହିତ ମୁଁ ଏଠି ଛେନା ବି ନେଇଛି, ଦେଖନ୍ତୁ ଛେନା। ତା ସହିତ ମୁଁ ଗୋଲମରିଚ, ଗୋଟେ ଗୁଜୁରାତି ଆଉ ଟିକେ ଅଦା ନେଇଛି, ଆଉ ବାକି ଗୁଡ଼। ବାସ୍ ଏତିକି ହିଁ ପକେଇକି ମୋର ଆଜି କରିବି। ଚାଲନ୍ତୁ ମୁଁ ଦେଖାଉଛି କେମିତି କେମିତି କର। ନଡ଼ିଆ ଗୋଟେ ଖଣ୍ଡ ଖଣ୍ଡ କରିଦେଇ ତା ଦେହରେ ପକେଇଦେବି, କାରଣ କୋରିବା ପାଇଁକି ଯେହେତୁ ଖଣ୍ଡ ଖଣ୍ଡ କରି ବୁଲେଇ ଦେଲେ ଯିବ ତା ଦେହରେ, କୋରିବା ପାଇଁକି ଟିକେ ଟାଇମ୍ ଦରକାର। ତାଠୁ ବେଟର୍ ଖଣ୍ଡ ଖଣ୍ଡ କରି ଆପଣମାନେ ପକେଇ ପାରିବେ। ଏକାଥରେ ସେ ଚାଉଳକୁ ଚୁନା ଟିକେ ଦରଟିଆ ଚାଉଳ ଟିକେ କରିଦେବେ। ମୁଁ ଗ୍ରାଇଣ୍ଡରରେ ଟିକେ ବୁଲେଇକି ଦରଟିଆ ଟିକେ କରିଦେବି। ଦେଖନ୍ତୁ, ମୁଁ ଏଇ ସାଇଜ୍ର କରିଦେଇଛି, ଯାହାଫଳରେ ଟିକେ ମୁଁ ବୁଲେଇଦେବି।
ବର୍ତ୍ତମାନ ମୁଁ ଏଇ ଗ୍ରାଇଣ୍ଡର ଜାର୍ରେ ଚାଉଳ, ନଡ଼ିଆ ଯେଉଁ ନେଇଥିଲେ, ତାକୁ ସବୁ ପକାଇଦେବି। ଦେଖନ୍ତୁ, ଗୁଜୁରାତି ପକାଇଦେବି। ଆଉ ଆପଣ, ମୁଁ ଟିକେ ଆଲମଣ୍ଡ ପକାଇବି, କାଜୁ ପକାଇବି, ଆପଣମାନେ ପକାଇ ପାରିବେ। ଟିକେ ଲାଇଟ୍ ପଡ଼ୁଛି, ମାନେ ଖରାଟା ଟିକେ ହେଉଛି। ଯେଉଁ ଅଦା ଆଉ ଗୋଲମରିଚ ଆଉ ଇଏ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ତ ଏଥିରେ ମୁଁ ପକାଇଥିଲି କ'ଣ ନା ଚାଉଳ ଆଉ କ୍ଷୀର, ତା ସହିତ ହେଉଛି ନଡ଼ିଆ ଆଉ ଗୁଜୁରାତି ଗୋଟେ, ଗୋଲମରିଚ, ଅଦା। ମୁଁ ବହୁତ ଅଳ୍ପ କରିଛି, ଆପଣମାନେ ଚାହିଁଲେ ଅଧିକ କରିପାରିବେ। ଆପଣମାନେ ଘରେ ଯଦି ବହୁତ ମେମ୍ବର କରିପାରିବେ। ଚାଲନ୍ତୁ, ଏଇଟା ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସେ ପେଷ୍ଟ ଗୋଟେ ବଢ଼ିଆ କି ହେଇଯାଇଛି, ନା ବେଶୀ ପାଣିଆ ନା ବେଶୀ ଇଏ। ଦେଖନ୍ତୁ, ଠିକ୍ ଅଛି, ମୁଁ ଏଇଟା ପୋଛିଦିଏ। ଦେଖନ୍ତୁ, ମୁଁ କ'ଣ କ'ଣ ପକେଇଲି। ଏବେ ବେଦେନା ପକେଇ ଦେଇଛି ଆଉ ଫ୍ରୁଟ୍ସ ମାନେ ଆପେଲ୍ ଆଉ ଇଏ ପକେଇବି। ଆଉ ବାକି ଏଠି ମୁଁ କାଜୁ ହେରିକା ନେଇଯାଇଛି, ତ ତାକୁ ମୁଁ ଟିକେ କ୍ରସ୍ କରି ପକେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? କ'ଣ କ'ଣ ପକେଇଛି ଦେଖନ୍ତୁ: କଦଳୀ, ଆପେଲ୍, ତାପରେ କାଜୁ, ଆଲମଣ୍ଡ, ଯେଉଁ ନଡ଼ିଆ, ଚାଉଳ, କ୍ଷୀର, ତା ସହିତ ବେଦେନା, ଆଉ ତା ସହିତ ପକେଇଛି କ'ଣ ଗୁଡ଼ ପକେଇବି, ଆଉ ଗୋଲମରିଚ, ଅଦା, ଏସବୁ ଜିନିଷ ପକେଇ ବହୁତ ସୁନ୍ଦର ସେ ଗୋଟେ କରିଦେବି। ଛେନା ପକେଇବି, ଦେଖନ୍ତୁ ଛେନା ଦେଖନ୍ତୁ। ତାପରେ ଦେଖନ୍ତୁ, ଗୁଡ଼ ପକେଇ ଦେଇଛି। ବର୍ତ୍ତମାନ ମୁଁ ଆକୁ ପୁରା ବହୁତ ବଢ଼ିଆ ସେ ମିକ୍ସ କରିଦେବି। ଦେଖନ୍ତୁ, ଏଇଠି ମୋର କେତେ ସୁନ୍ଦର ସେ ମକର ଚାଉଳ ପୁରା ପ୍ରସ୍ତୁତି ହେଇଗଲା। ଆପଣମାନେ ବି ଏମିତି ବନାନ୍ତୁ, ଠିକ୍ ଅଛି। ଚାଲନ୍ତୁ, ମୁଁ ଏକା ଠାକୁରଙ୍କ ପାଖରେ ଏଇଟା ଭୋଗ ଲଗେଇଦେବି, ପୂଜା କରିଦେବା ଠାକୁରଙ୍କୁ ଟିକେ। ଦେଖନ୍ତୁ, ମକର ଚାଉଳ ମୋର ଭୋଗ ଦେଇଥିଲି ଠାକୁରଙ୍କ ଆଜି। ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଲାପ ଫୁଲ, ନାଲି ହଳଦିଆ ଫୁଲରେ ସଜା ହେଇଯାଇଛି। ଦେଖନ୍ତୁ, ମୋ ଚଉରା ଦେଖିବେ। ବାକି ଏତେ ତରତରରେ ଆଉ ଶାଢ଼ୀ ପିନ୍ଧିବାକୁ ଟାଇମ୍ ହେଲାଣି। ଦେଖନ୍ତୁ, ମୋ ଚଉରା ଭୋଗ ଦେଇଦେଇଛି ଟିକେ ଚଉରାଙ୍କ ପାଖରେ। ଚାଲନ୍ତୁ, ଆଜି ଆମର ଦୋସା ପୁରୀ ଟିକେ ନେଇ ଆସିଛନ୍ତି। ଟିକେ ଦେଖିଲ, ଖାଇଲ, କ'ଣ ହେଇଛି? ନା ହେଇଛି ଟେଷ୍ଟ କ'ଣ ହେଇଛି? ଭଲ ହେଇଛି ସତରେ? ତମ ମନ ପସନ୍ଦର ହେଇଛି? ହଉ, ଚାଲ ଖାଇଲ। ହାଏ ସାଙ୍ଗମାନେ, ତ ମୁଁ ଏଇଠି କଷ୍ଟାର୍ଡ଼ କରୁଛି, କିନ୍ତୁ ମୁଁ ଭୁଲି ଯାଇଛି ଆପଣମାନଙ୍କୁ ଦେଖିବା ପାଇଁ। ଚିନି ଏବେ ଜଷ୍ଟ ପକେଇଲି, ମୋର ମନେ ପଡ଼ିଲା, ଆରେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇଥିଲେ ହେଇଥାନ୍ତା। ମୋର ଆଉ ମନେ ପଡ଼ିଲାନି। ଠିକ୍ ଅଛି, କିଛି ନାହିଁ, ମୁଁ ଆପଣମାନଙ୍କ ସହିତ କେତେବେଳେ ପଛରେ ସେୟାର କରିବି। ଆଜି ଆମର କଷ୍ଟାର୍ଡ଼ କରିଛି। ଏପଟେ ସଂକ୍ରାନ୍ତି ଯେହେତୁ ଖଟା ବସେଇଛି, ଡାଲମା ହେଇସାରିଲାଣି, ଭାତ ହେଇସାରିଲାଣି, ଦହି ବାଇଗଣ ପାଇଁ ବାଇଗଣ ସରିଲାଣି, ଆଉ ଟିକେ କଷ୍ଟାର୍ଡ଼ କରିଦେଲି। ଆଉ ସକାଳେ ତ ମୋର ହେଇଥିଲା, ଆପଣମାନେ ଦେଖିଥିବେ କ'ଣ ହେଇଥିଲା କହିଲେ, ଗେସ୍ କରନ୍ତୁ କ'ଣ କରିଥିଲି ସକାଳେ ଆଜି। ମକର ସଂକ୍ରାନ୍ତିରେ ମକର ଚାଉଳ କରିଥିଲି, ଆପଣମାନେ ତ ଦେଖିଥିଲେ। ତ ମୁଁ ଏବେ ଟିକେ ଫ୍ରୁଟ୍ସ, ଏଇଟା ପ୍ରୋସେସ୍ ମୁଁ କହିଦେଉଛି, କେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଥିରେ ଟିକେ ଅଳ୍ପ ଟିକେ କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ର ଗୋଳେଇକି ଟିକେ ରଖିଦେବେ, ଆଉ ସେଥିରେ ଇନଷ୍ଟ୍ରକ୍ସନ୍ ବି ଦେଇଛି, ଆପଣମାନେ ଜାଣିପାରିବେ। ତ ଗୋଳେଇ ଦେବେ ଉଷୁମ କ୍ଷୀରରେ, ନହେଲେ ଗୋଳେଇ ଦେବେ।
ତାପରେ ଉଷୁମ କ୍ଷୀରରେ ଗୋଳେଇ ଦେଲେ କିଛି ବି ଲମ୍ପସ୍ ଆସିବନି, ଆରାମସେ ଗୋଳେଇ ହେଇଯିବ। ତାପରେ କ'ଣ କରିବେ, ଆକୁ ଟିକେ କ୍ଷୀର ଆଉ ଚିନି ଦେଇକି ଆକୁ ସେ ଯେଉଁ ଗୋଳେଇଥିବେ ପାଉଡ଼ରରେ ଯେଉଁ କ୍ଷୀରଟା, ତାକୁ ଆ ଦେହରେ ଆଡ଼୍ କରିଦେବେ। ଆଉ ଟିକେ ଲୋ ଫ୍ଲେମ୍ରେ ଏମିତି ଏମିତି ଚଲେଇବେ। ଚଲେଇଲା ପରେ ଇଏ ଟିକେ ଥିକ୍ ହେଇ ଆସିବ। ଠିକ୍ ହେଇ ଆସିଲା ପରେ, ମୁଁ ଏଇଟା ଚଲାଉଛି, ଆପଣମାନେ ଦେଖିପାରୁଥିବେ। ତ ଆସିଗଲା ପରେ କ'ଣ କରିବେ ନା, ସେଥିରେ ଫ୍ରୁଟ୍ସ ଆଡ଼୍ କରି ଫ୍ରିଜ୍ରେ ଥୋଇଦେବେ। ନଟ୍ସ ବଗେରା ବି ଆଡ଼୍ କରିଦେବେ। ବହୁତ ବଢ଼ିଆ ଲାଗିବ ଖାଇବାକୁ, ହେଲ୍ଦି ଡେଜର୍ଟ ଗୋଟେ ଇଏ। ତ ଆପଣମାନେ ଏମିତିଆ ଖାଇପାରିବେ। ତ ମୁଁ ଏଇଟା କରୁଛି, ଆପଣମାନେ ଏତିକି ହିଁ ଯାଇକେ ଯାଇଛି। ଫ୍ରୁଟ୍ସ ବାକି ଖାଲି ଇଏ ଟିକେ ଥଣ୍ଡା ହେଇଗଲା ପରେ ଫ୍ରୁଟ୍ସ କାଟିକି ପକାଇବି। ମାନେ ଇଏ ବସିଛି ବର୍ତ୍ତମାନ, ପୁରା ଲୋ ଫ୍ଲେମ୍ରେ ବସେଇଛି। ଆଉ ମୋର ତ ଏପଟେ ଆଜି ସଂକ୍ରାନ୍ତି ପାଇଁ ଅରୁଆ ଭାତ, ଡାଲମା, ଖଟା। ଭାବିଲି ଶାଗ କରିବି, କିନ୍ତୁ ଶାଗ କରିପାରିବିନି, ଟାଇମ୍ ହେବନି। ଆଉ ଟିକେ ମନ୍ଦିର ବି ଯିବୁ। ରୋଷେଇବାସ କାମ ଦାମ ସବୁ ସରିଲାଣି। ହେଲା, ଆଉ କ'ଣ, ଆଉ କିଛି ବି ନୁହଁ, ଏମିତି ହିଁ ଚାଲନ୍ତୁ। ଏଇଟା ପ୍ରୋସେସ୍ ତ ଆପଣଙ୍କୁ ଚାଲିଛି, ଟିକେ ଟିକେ ଠିକ୍ ହେଇ ଆସିଲାଣି। ପୁଅ ସେପଟେ ଖେଳୁଛି, ଇଏ ଟିକେ ରେଷ୍ଟ ନେଉଛନ୍ତି। ରାତିରେ ଟିକେ ପଢ଼ାପଢ଼ି କରୁଥିଲେ, ତ ଟିକେ ଶୋଇଛନ୍ତି ବର୍ତ୍ତମାନ। ଯେହେତୁ ମୁଁ ଆଉ ତାଙ୍କୁ ଡିଷ୍ଟର୍ବ କରୁନି। ପୁଅ ତାର ସେପଟ ଘରେ ଗୋଟେ ଟିଭି ଲଗେଇ ଦେଇଛି, କିନ୍ତୁ ସେ ଟିଭି ସହିତ ଟିଭି କ'ଣ ଦେଖୁଛି ଭଗବାନ ଜାଣନ୍ତି, କିନ୍ତୁ ଖେଳ ତାର ଚଲେଇଛି, ପଡ଼ୁଛି ମଝିରେ ମଝିରେ, ମାମା ମାମା ହେଇକି ଆସୁଛି। ଖଟାରେ ଟିକେ ଗୁଡ଼ ପକେଇଦିଏ। ଦେଖନ୍ତୁ, ଇଏ କିଛି ସମୟ ପରେ ଏମିତି ଥିକ୍ ହେଇଯାଇଛି। ତ ମୁଁ ଆଉ ବେଶୀ ଥିକ୍ କରିବିନି, ଏଇଟାକୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ, my custard is ready. ପିଲାମାନଙ୍କୁ ବି ଆପଣ ଏଇଟା ଦେଇପାରିବେ। ମୋ ପୁଅ ଆସିକି ଥାଳି ଫାଳି ନେଇ ପଡ଼ିଲାଣି। ହେଲା, ଏପଟେ ଜମା ବି ହାଇ ଫ୍ଲେମ୍ରେ ଦେବେନି, କାରଣ ଲାଗିଯିବ ତଳ। ଏଇଟାକୁ ନା କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କଲା ପରେ କ୍ଷୀରରେ ଏଟାକୁ ଏମିତି ଏମିତି ଚଲଉଥିବେ, ଜମା ବି ତାକୁ ଛାଡ଼ିବେ ନାହିଁ। ହେଲା, ଓ ବାବା, କ'ଣ ହେଇଛି ଅଂଶୁଲୁ? ତାପରେ ମୋର ଖଟା ରେଡ଼ି, ଖାଲି ଡାଲମାଟା ବଘଡ଼ା ହେବ, ଆଉ କିଛି ନାହିଁ। ଏତିକି ହିଁ ଜିନିଷ। ଏଠି ଖାଲି ଜିରା ଗୁଣ୍ଡ ପକାଇଦେବି, ଲଙ୍କା ଗୁଣ୍ଡ ପକାଇବିନି, ଏଥିପାଇଁ କି ପୁଅ ମୋର ଖାଇବ ଟିକେ। ଗୁଡ଼ ପକେଇଛି, ସବୁବେଳେ ମୁଁ ଗୁଡ଼ ଆଡ଼୍ କରୁଛି, ଆଉ ଇଏ ଆଡ଼୍ କରୁନି। ଏଥିରେ ଟିକେ ଚିନି ପକେଇଛି। ଠିକ୍ ଅଛି, ଚଳିବ, ଦିନେ ଅଧେ ଟିକେ ଟିକେ ଅଳ୍ପ ଟିକେ ଖାଇଦେବା ଆଉ। ଠିକ୍ ଅଛି, ମୁଁ ଏଇଟା ବାହାର କରିଦିଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ମୁଁ ଟିକେ ଏଥିରେ ଗୁଜୁରାତି ଯେଉଁ ଅଛି ଅଳ୍ପ ଟିକେ ଛେଚିକି ଆଡ଼୍ କଲି, କାହିଁକିନା ତା'ର ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ବାଲାନ୍ସଟେ ଆସିବ, ତ ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ଏଇଟା ଆଡ଼୍ କରିଛି। ଠିକ୍ ଅଛି, ତ ଆପଣମାନେ ଯଦି ଆଡ଼୍ କରନ୍ତି ଚାହିଁବେ କରିପାରିବେ, ନହେଲେ ଅପସନାଲ୍। ଟେଷ୍ଟ ଭଲ ଆସିବା ପାଇଁ ମୁଁ ଆଡ଼୍ କରୁଛି, ଆପଣମାନଙ୍କର ପସନ୍ଦ। ଠିକ୍ ଅଛି, ଆକୁ ଫ୍ରୁଟ୍ସ ଆଡ଼୍ କରିଦେବେ, ଛୋଟ ଛୋଟ ବାଉଲରେ ରଖିଦେବେ ଫ୍ରିଜ୍ରେ। ମୁଁ ଏଠି ଅଧା କାଟିଛି, ଏମିତି ପକେଇକି ଯାଇଥିଲି, କାହିଁକିନା ଏଇଟା ଖାଲି ଘୋଡ଼େଇ ଦେଇକି ଯାଇଥିଲି, କାରଣ ପୁଅ ଫ୍ରୁଟ୍ସରେ ମୁଁ ଆପେଲ୍ ପୁରା ଦେଖନ୍ତୁ କେଉଁ ସାଇଜ୍ର କାଟିଛି, କାହିଁକିନା ପୁଅ ଖାଇବ ସେଥିପାଇଁ। ଦେଖନ୍ତୁ, ପୁରା କୁନି କୁନି କାଟିଛି। ବେବି ଖାଇବା ପାଇଁକି ଟିକେ ଧ୍ୟାନ ଦେଇ କରିବେ, ଯଦି ପୁରା କୁନି କୁନି କରିବେ, ନହେଲେ କୋରେଇ ଦେବେ। ତ କ'ଣ କହିବି, ଏଇ ମୋର ମନ ନାହିଁ ଶାଗ କଥା। ସେ ବାହାରେ ପକେଇ ଦଉନ ଦୁଇଟା ଯାକ, ବେଶୀଟା ଯଦି ଶୁଖିଯିବ ନେଇ ଆସିବ। ଶାଗ ଦେଇଥିଲେ କାଲି ଆଣ୍ଟି ରାତିରେ, ଆଉ ମନ ନାହିଁ ମୋର। କ'ଣ ଦେଖେ କ'ଣ ଦେଇଛନ୍ତି, ମୁଁ ଠିକ୍ସେ ବି ଜାଣେ। ବାବାରେ, ଏତେ ପାଳଙ୍ଗ, ଏତେ ପାଳଙ୍ଗ କ'ଣ ହେବ? ମୋର ବି ମନ ପଡ଼ିଲାନି, ଆକୁ ସବୁ ଫ୍ରିଜ୍ରେ ରଖିଦେଇଥିଲେ ବି ହେଇଥାନ୍ତା। ଏତେ ପାଳଙ୍ଗ ଦେଖନ୍ତୁ, ମନ ନାହିଁ, କାଲି ରାତିରେ ହିଁ ଦେଇଥିଲେ। ଭଗବାନ, ଏତେ ସାରା ପାଳଙ୍ଗ କ'ଣ କରିବି ମୁଁ? ହଉ, ଦେଖିବା ପାଳଙ୍ଗ କ'ଣ କରିବା କଥା ଚିନ୍ତା କରିବା। ଦେଖନ୍ତୁ, କାଲି ରାତିରେ ଦେଇଥିଲେ ତ ମୁଁ ଆଉ ସେ ଇଏ କରିପାରିଲିନି। କ'ଣ କରିବା ଦେଖିବା ଆଉ। ଏତେ ସାରା ପାଳଙ୍ଗ ସବୁ କେଉଁଠି ଉଡ଼ୁଛି? ଗୁଡ଼ି ଉଠୁଛି ଆଙ୍କର ଗୁଡ଼ି। ମୁଁ ତ ତୁମକୁ କହୁଥିଲି, ହଉ, ତ ଏଠି ସବୁ ଲୁଗାପଟା ସବୁ ଶୁଖିଛି ଆମର। କେଉଁଠି ଉଡ଼ୁଛି ଗୁଡ଼ି? ମୋତେ ଦେଖିବା ପାଇଁ ଠିଆ କରେଇଛନ୍ତି। ମୁଁ ଯାଏ, ମୋର ବହୁତ କାମ ଅଛି। ମୁଁ ଖାଲି କଦଳୀ କାଟିନି, ଆଉ ବାକି ସବୁ କାଟି କୁଟି ଦେଇଛି। କିଛି କାମ ନାହିଁ। ପୁଅ ଶୁଖି ଚାଲ, ଚିତା ଦେଖି ଦେଇକି ଆସି। ଚାଲନ୍ତୁ ମୋ ସାଙ୍ଗରେ ଦେଖିବି ଆମର ଚିତା। ଗୁଡ଼ୁ କବାଟ ଆସି ଦିଅ। ଗୁଡ଼ି ଆଙ୍କର, ଗୁଡ଼ି ଉଡ଼ା ତାଙ୍କର ପର୍ବ, ମେନ୍ ପର୍ବ। ଏ କେଉଁଠି ପକେଇଛ? ସେମାନେ ଶୁଖେଇବେ କି କ'ଣ? ଚାଲିଲ ଦେଖିବା ବାହାରକୁ। କେଉଁଠି ନା କେଉଁଠି କାଇଁ ଟାଣି ନବଣି।
ନା, ଏତେ ଜଲ୍ଦି ବି ଟାଣି ପାରିବନି ତ।
କୁଆଡ଼େ ପଳେଇଥିବ ଆଉ, କଟିଯିବଣି କି ଉପରୁ, ନହେଲେ ଉପରକୁ ପଳେଇଥିବ। ଆସୁନ ଦାଣ୍ଡକୁ ଯା ଦେଖିବା। ଆସୁନ, ଚାଲନ୍ତୁ ଦେଖିବା। କାଲି ରାତିରେ ନା ମୁଁ ମୁରଜ ପକାଉଥିଲି, ମୋ ହାତ ପୁରା ନାଲି ହେଇଯାଇଥିଲା।
सब खराब है।
ହଁ ବା, ବିଲେଇ କେମିତି କରିଛି, କେତେ ସୁନ୍ଦର, କେତେ ସୁନ୍ଦର ସେ। ବାହାରେ ଆମେ କାଲି ରାତିରେ ପକାଉଥିଲୁ, ମୁଁ ଆଉ ଭିଡ଼ିଓ ନେଇନଥିଲି। ସବୁ ଜିନିଷ ଆଉ କ'ଣ ଭିଡ଼ିଓ ନେଲେ ହେବ କି? ତ ଦେଖାଉଛି ଆପଣଙ୍କୁ ବାହାରକୁ ଦେଖନ୍ତୁ। ଏଇଟା ହେଇଛି, ଏଇଟା ହେଇଛି, ଆଉ ସେଇଟା ହେଇଛି। ଆମେ ସବୁ କାଲି ରାତିରେ ହାପି ସଂକ୍ରାନ୍ତି ଲେଖିଛନ୍ତି ନା। ଦେଖନ୍ତୁ, ତାଙ୍କର ଏଇଟା ହେଉଛି ମେନ୍ ବଳଦ କ'ଣ ତାଙ୍କର ନୂଆ ଧାନ ପୂଜାଟାକୁ କହୁଛନ୍ତି। ଆଉ ଏତେ ସୁନ୍ଦର ସେ ହେଇଛି ନା, ବଢ଼ିଆ ହେଇଛି। ଏଇଠି ଅଙ୍କଲ କହୁଥିଲେ କି ଏଇ ଯେଉଁଟାକୁ ନା ଟିକେ ମେକଅପ୍ କରିବା ପାଇଁ କି ଯେମିତି ଲାଗୁଛି ଏଇଟା ମାନେ ପଡ଼ିଛି ଇଏ ବୋଲିକି।
ମାନେ ରଙ୍ଗ ପକଉନାହାନ୍ତି ଭଲ
ନା। ହଁ।
ନହେଲେ ପୁରା ଚିତାଟା ଭଲ। ଚିତାଟା ମାନେ ଭଲ ଅଛି।
ଭଲ ଅଛି। ସଂକ୍ରାନ୍ତି ପାଇଁ ସମସ୍ତଙ୍କର ଦାଣ୍ଡରେ ପଡ଼ିଛି, ଖାଲି ଆଙ୍କର ନୁହଁ, ଏଇଠି ସମସ୍ତଙ୍କର ପଡ଼ିଛି। ଏଠି ଦେଖ।
ସେଇ ଘରଟା ବଢ଼ିଆ।
କେଉଁ ଘରଟା?
ସେ ସ୍କୁଟି ଆଗଟା ଆସନ୍ତି।
ସ୍କୁଟି ଆଗ
ସାଇଡ଼ରେ ଦେଖେଇବି।
କାଇଁ ଆମେ ପଳେଇ ଆସିବାକୁ ଇଏ ଗାଧେଇକି ମୁଣ୍ଡ କୁଣ୍ଡେଇ ନାହାନ୍ତି ଦେଖନ୍ତୁ।
ତାଙ୍କର ଏମିତି କରିଦେଇଛନ୍ତି।
ଆଉ କମ୍ପିଟିସନ୍ ସବୁ ବି ଲାଗୁଛି। କେଉଁଠି ହେଇଛି? ଏଠି ସମସ୍ତଙ୍କର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଏଇଆ ଗୋଲିଆଟା।
ହଁ, କେତେ ସୁନ୍ଦର ହେଇଛି।
ନା।
ହଁ।
ଇଏ ରଙ୍ଗଟା ବି ଭଲ କିନା ଟିକେ ଦେଇ
ଦେଇଛନ୍ତି ଭଲ କି। ହଁ, ଏଇଟା ବି ବହୁତ ସୁନ୍ଦର ହେଇଛି।
ସେଇଟା ବି ବଢ଼ିଆ।
ନା, ସେ ସେପଟେ ସବୁ ବଢ଼ିଆ ପକେଇଛନ୍ତି।
ମୁଁ ସକାଳେ ଗଲାବେଳେ ଇଏ ପକଉଥିଲେ।
କେତେ ସୁନ୍ଦର ହେଇଛି ଏଗୁଡ଼ାକ ନା।
ମାନେ ଇଏ ରଙ୍ଗ ପୁରା ବେଶୀ ନଦେଲେ ବି ଯେତିକି ଦେବା କଥା ଦିଆହେଇଛି।
ହଁ, ବହୁତ ସୁନ୍ଦର ହେଇଛି।
ଏଠି ଏଇ ଲୋକଟା ଖାଇବା ଏକ ନମ୍ବରରେ ନା।
ହଁ, ବହୁତ ସୁନ୍ଦର ହେଇଛି।
ମତେ ସବୁଠାରୁ ଏଇ ଗୋଲିଆଟା ଚାଷୀ ବଢ଼ିଆ ଲାଗେ।
ଚାଷୀ ଆଉ ତାଙ୍କର ଯୋଉ ଇଏ ହେଇଛି, ବହୁତ ବଢ଼ିଆ ହେଇଛି ନା। ସମସ୍ତେ ପକେଇ ଏଇଟା ମୁସଲିମ ତ, ମୁସଲିମ ଘର ବୋଲି ପକେଇ ନାହାନ୍ତି।
ମାନେ ଏମିତି ପକଉନି ଆମ ସେ ବି ମୁସଲିମ।
ହଁ।
ହଁ, ଇଏ ବି ମୁସଲିମ।
ନାଇଁ, ଚିତା ପଡ଼ୁଛି ତ ଟିକେ ଟିକେ। ବୋଧେ ଓନର୍ ରହୁନାହାନ୍ତି, ଭଡ଼ା ଦେଇ ଦେଇଛନ୍ତି ବୋଲିକି ବୋଧେ ସେ ଭଡ଼ାଟିଆ ଆଉ ପକେଇ ନାହାନ୍ତି। ଆଉ ଚାଲ ଯିବା। ସେ କେତେ ସୁନ୍ଦର ପକେଇଛନ୍ତି, ମନ ପୁରା କିଣିନେଲା।
ନା। ତାଙ୍କ ପରେ ଆମର ରହିବ।
ହେଁ।
ସେ ଲୋକଟା ପରେ।
ନାଇଁ, ଇଏ ବି ଭଲ ପକେଇଛନ୍ତି, ପକେଇଛନ୍ତି।
ତିନି।
ଇଏ ବି ଭଲ, ସେ ସାଇ ବି ଭଲ ପକେଇଥିଲା। ବିଲେଇ ନଷ୍ଟ କରିଦେଇଛି, ଆଉ କ'ଣ କରିବ? କେତେ ସୁନ୍ଦର ସେ କେତେ କଷ୍ଟରେ ପକେଇଥିଲା। କ'ଣ କରୁଛ? ଆସ। ଚାଲନ୍ତୁ ଆମେ ଖାଇବା। ପୁଅ ଶୋଇଲା। ସେଠି ଇଏ କରିଦେଇଛି ବିଲେଇ ଝାଡ଼ା କରିଦେଇଛି।
ଗୁଡ଼ି ଆଣି।
ହଁ, ଆଣୁନ ଗୋଟେ, ଉଡ଼େଇବ ଯଦି ତମ ଇଚ୍ଛା ଅଛି ଆଣ।
ସୁନ୍ଦର। କାଇଁ ଦେଖ ଉଡୁଛି।
ସେଇବା।
ହଁ, ଦେଖିଲି ଦେଖିଲି।
ଉଠଉଛି ଏଇନା। ଏଇ ସେଇ।
ହଁ, ଫୋକସ୍ ହବ କ'ଣ ଏତେ ବାଟ? ହଁ, ଦେଖନ୍ତୁ, ଗୋଡ଼ି ଉଡୁଛି।
ଆମେ ଆଣି 4ଟା ବେଳେ ଛାଡ଼ିବା।
ହଁ।
ମନ୍ଦିର ଯିବା ରାତିକି।
ମନ୍ଦିର ଯିବା ରାତିକି। ମୁଁ ଆଜି ଟିକେ ମକର ଚାଉଳ ତୁଳସୀ ମାଆଙ୍କୁ ଦେଇ ଦେଇଥିଲି। ଇଏ ଠାକୁରଙ୍କର କେଉଁଠୁ କ'ଣ ପଡ଼ିଛି, ମୁଁ ଆଉ ତାକୁ ଚଉରା ମୂଳେ ରଖିଦେଇଛି ଆଉ।
ଆଣିବି।
ହବିକା।
ଯାଇ ନେଇ ଆସିବି ଆଉ।
ଖାଇବାନି ପିଇବାନି କି?
ଖାଇବ ମାନେ ଭୋକ ହଉନି ମତେ।
ଭୋକ ହେଇନି କି କଥାରେ?
ନେଇ ଆସି 10-15 ମିନିଟ୍ରେ ନେଇ ଆସି ଖାଇବା।
ହଉ, ଯା ତାହେଲେ। ଆଉ ଦେଖନ୍ତୁ, ମୁଁ ଫ୍ରୁଟ୍ସରେ ଖାଲି ଏଇଆକୁ ନେଇଛି, ଆପେଲ୍ ପୁରା, ବାନାନା ବି ବହୁତ ଛୋଟ ଛୋଟ। ଇଏ ତ ପୁରା ମୋର ହେଇଯାଇଛି। ତାକୁ ମୁଁ ଏଇଠିକି ଟ୍ରାନ୍ସଫର୍ କରିଦେବି ଫ୍ରୁଟ୍ସ ଦେହରେ, ବାସ୍। ଫାଇନାଲି ଏବେ ମୋର କାଷ୍ଟାର୍ଡ଼ ପୁରା ରେଡ଼ି ହେଇଗଲା। ମୁଁ ଏଥିରେ ନଟ୍ସ ବଗେରା ପକାଇଦେଲି। ଆପଣ ଯଦି ଚାହିଁବେ ଡେଟ୍ସ, ପିସ୍ତା ଏରା ପକାଇ ପାରିବେ। ମୋ ପାଖରେ ପିସ୍ତା ଅଛି, ଡେଟ୍ସ ବି ଅଛି, ବାକି ମୁଁ ପକାଉନି, କାରଣ ସେ ପୁଅ ଟିକେ ଖାଇପାରିବ କି ନାହିଁ। ପିସ୍ତା ପକାଇ ପାରିଥାନ୍ତି, ଯେମିତି ଡେଟ୍ସ ପକାଇଲି, ସରି, ଯେମିତି ଆଲମଣ୍ଡ ପକାଇଲି ସେମିତି ପକାଇ ପାରିଥାନ୍ତି, ବାକି ପକାଇ ପାରିଲି ନାହିଁ ଏଥିପାଇଁ କି ପୁଅ ପାଇଁ। ଠିକ୍ ଅଛି, ଚାଲନ୍ତୁ ରଖୁଛି। ରଖିବି କ'ଣ, ଆପଣମାନଙ୍କୁ ଦେଖାଉଛି। ଆଣ୍ଟି ଦେଖନ୍ତୁ କ'ଣ କ'ଣ ସବୁ ଦେଇଛନ୍ତି, ଓନର୍ ଆଣ୍ଟି ସବୁ ଘରକୁ। ତାଙ୍କ ଝିଅ ଆସିଥିଲା ନେଇକି। ତାଙ୍କ ଝିଅ ମାନେ ଭିଡ଼ିଓ କରେନି, କରିନି, ମନ ପଡ଼ିଲାନି, କାରଣ ମୁଁ ଏପଟେ କଟିଂ କରୁଥିଲି, ସେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ତ ଏଇଟା ଦେଖନ୍ତୁ କ'ଣ ଏଇଟା ବୋଧେ ଡାଲି, ଏଇଟା ଖିଚଡ଼ି ତାଙ୍କର, ଏଇଟା ଗୋଟେ କ'ଣ ଆଳୁର ସବଜି, ଏଇଟା ଗୋଟେ କ'ଣ ପାମ୍ପଡ଼ ଭଳିଆ ହେଇଛି, ଆଉ ଏଇଠି ଗୋଟେ ପିଠା, ଆଉ ଏଠି ଗୋଟେ କ୍ଷୀରି, ଡାଲି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଣ୍ଟି ଦେଇଛନ୍ତି। ତ ମୁଁ ଭାବୁଛି ତାଙ୍କ ଘରକୁ ରିଟର୍ନ କଷ୍ଟାର୍ଡ଼ ଟିକେ ଦେଇଦେବି। ଆଉ କ'ଣ, ଏଇଆ ହେଲା କଥା। ସେ ଆସିଥିଲା, ମୁଁ ତା ସାଙ୍ଗରେ ଭିଡ଼ିଓ ତ କରିନି, କିନ୍ତୁ ମୁଁ ତା'ର ଫଟୋ ଉଠେଇକି ରଖିଛି। ବହୁତ ସୁନ୍ଦର ଦେଖାଯାଉଥିଲା ତାଙ୍କ ଝିଅ। ସେ ବି ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି। ତ ଦେଖନ୍ତୁ, ଏମିତି ହିଁ ଥିଲା ୟାଙ୍କର ପୋଙ୍ଗଲ ବହୁତ ଇଏ। ମୁଁ ଏଇଠି ଯାଉଛି, ଶାଗ ତକ ଟିକେ ଭଲକି ବାଛି ବୁଛି ଥୋଇଦେବି। ମୋ ହଜବେଣ୍ଡ କହିଗଲେ ମୁଁ ଖାଇବିନି। ମୁଁ ଯାଉଛି ଆଉ ଗୋଟେ ଫୋନ୍ କରିକି କିଛି ତ ଗୋଟେ ସୁଇଟ୍ସ ଆଣିକି ଦେଖିବା ତାଙ୍କୁ ଦେବା। ଦେଖନ୍ତୁ, ଏ ଛୋଟ ଦୋକାନ ନା ମାଞ୍ଜା ଦିଆହେଇଛି। ଏଇଟା କ'ଣ ବା? ପାପା ଏକା ନେବେ ଗୁଡ଼ି, ଆମେ ଏକା ନେବା।
कितना मीटर होगा?
700 मीटर रहता है, 700।
तो ज़्यादा है।
ज़्यादा वाला है, ज़्यादा वो तो ज़्यादा है, ये ज़्यादा है, इसमें थोड़ा कम रहता है।
अरे यार।
ଲୋକଟା।
ଦୁଇଟା ଖଣ୍ଡେ ଉଡ଼େଇଦେବା ଆଉ।
ଇଲୋ ବୋଉଲୋ, ତାଙ୍କ ମୁହଁ ନେଇକି ଆସିଛନ୍ତି।
ତାଙ୍କ ମୁହଁ ଏଟା ବଳଦ ମୁହଁ, ଆମେ ଜାଣିନଥିଲେ।
ଏଇଟା ବଳଦ ମୁହଁ ବା, ସେ କାଲି କହୁଥିଲା।
କାଲି କହୁଥିଲେ, ମୁଁ ଏ ରାକ୍ଷସ ମୁହଁ।
ରାକ୍ଷସ ନୁହଁ, ବଳଦ। ଓହୋ, ଇଏ ବି ଆସି ଏ ଆଣ୍ଟି ଆଣିକି ସବୁ ଦେଇକି ଯାଇଛନ୍ତି, ଜାଣିଲ? ଏଇରାକ ଏଇଟା ଦେଇଛନ୍ତି। କ'ଣ ବ୍ୟାଗଟା କ'ଣ ଏଡ଼େ ବଡ଼ ବ୍ୟାଗ୍ ଧରିକି ଯାଇଥିଲେ କ'ଣ, ମୁଁ ନେଇକି ଯାଇଛନ୍ତି। ହେଲେ ମୋ ନଟେଇ ଆଇଛି। ଦେଖନ୍ତୁ, ମୋ ପୁଅ ନଟେଇ ଧରି ଉଡ଼େଇବ। କୁନି ନଟେଇ ଗୋଟେ ଆଣିଛନ୍ତି ପାପା। ଆଲୋ, ବଡ଼ ଗୁଡ଼ି ଆଣିଛନ୍ତି, ଛୋଟ ଗୁଡ଼ି ବି ଆଣିଛନ୍ତି। ଦେଖନ୍ତୁ, ଆସିଗଲା ଗୁଡ଼ି ଆମର, ଆମର ଗୁଡ଼ି ଆସିଗଲା। ଖାଇବନି କି ସେ? କ'ଣ ଏତେ ବିଜି ଦେଖିଲେ? କ'ଣ କରୁଛ? କ'ଣ କରୁଛ? କ'ଣଟା ତ କରିଛନ୍ତି। ହଉ ଚାଲନ୍ତୁ, ମୁଁ ଏ ଶାଗ ଟିକେ ବାଛୁଥିଲି। ସେ ଏତେ ଶାଗ ଦେଇଛନ୍ତି, ବାଛୁଥିଲି। ମୋର କଷ୍ଟାର୍ଡ଼ ରେଡ଼ି ହେଇଗଲା।